ଆତ୍ମହତ୍ୟା ଏବଂ ପରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଜୋର ଜବରଦସ୍ତ ହଷ୍ଟେଲରୁ ବିଦା କରାଯିବା ଏବଂ ଗାଳିଗୁଲଜ ଘଟଣାରେ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। 4 ବାଉନ୍ସରଙ୍କ ସହିତ ଜଣେ ସହକାରୀ ଫିଲ୍ଡ ଅଫିସରଙ୍କୁ ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଭାଇରାଲ ଭିଡିଓ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଥିବାରୁ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏଥିସହିତ କିଟ୍ ମାମଲାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜର ପାଇଁ ନୋଟିସ୍ କରାଯାଇଛି। ଆଜି ସନ୍ଧ୍ୟା 6:30ରେ ହାଇ ଲେଭେଲ କମିଟି ନିକଟରେ ହାଜର ହେବାକୁ ନୋଟିସ୍ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି କରାଯାଇଛି। ଆଜି ସନ୍ଧ୍ୟାରେ ହାଇ ଲେଭେଲ କମିଟି ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବେ ଅଚ୍ୟୁତ ସାମନ୍ତ। ଘଟଣାରେ 3 ସଚିବଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସକୁ ଯାଇ ତଦନ୍ତ କରିଥିଲେ। ଯେଉଁ ହଷ୍ଟେଲରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା, ସେଠାରେ ଛାତ୍ରୀ ଏବଂ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରିଥିଲା।
देखो, एक मिनट, एक मिनट, देखो, all three of us come from
ସେପଟେ ଘଟଣା ପାଇଁ ସୋସିଆଲ ମିଡିଆରେ ଅଚ୍ୟୁତ ସାମନ୍ତଙ୍କ ଭିଡିଓ ବାର୍ତ୍ତା। ଭିଡିଓ ବାର୍ତ୍ତା ଜରିଆରେ କିଟ୍ ପ୍ରତିଷ୍ଠାତା ପିଲାଙ୍କୁ ନିବେଦନ କରିଛନ୍ତି ଏବଂ କହିଛନ୍ତି, କିଟ୍ରେ ଏପର୍ଯ୍ୟନ୍ତ ଯାହା ହୋଇଛି ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ। କିଛି ନେପାଳୀ ଛାତ୍ର କ୍ୟାମ୍ପସକୁ ଫେରି ପାଠପଢ଼ା ଜାରି ରଖିଛନ୍ତି। ଅନ୍ୟ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ସେମାନେ ଫେରି ଆସନ୍ତୁ, ପୁଣି ଥରେ ଶୈକ୍ଷିକ ବାତାବରଣରେ ପାଠପଢ଼ା ଆରମ୍ଭ କରନ୍ତୁ ବୋଲି ଅଚ୍ୟୁତ ସାମନ୍ତ କହିଛନ୍ତି।
Unfortunate, my lovable Kitians from Nepal. I am your Samant sir, speaking from Bhubaneswar, along with your all the friends sitting with me and also to officials from the Embassy of Nepal visiting now KIIT and KISS. We all are very sorry and saddened. The unfortunate incident happened on 16th night. उसके लिए हम लोग बहुत सब लोग दुखी हैं किट में। मैं पर्सनली दुखी हूँ। जो होना था हो गया, जो एक्शन लेना था हम लोग सबका अगेंस्ट में एक्शन ले लिए, तुम लोग को पता होगा, गवर्नमेंट भी ले चुके हैं। And from that day also your university is running with calm and quiet. Students are attending class and we are happy, very happy. Few students from Nepal, those who are in KIIT also, they are also attending the class. So I humbly advise all my lovable Kitians from Nepal, please join your own university KIIT and attend the class. And I assure you, there will be no harm on anything, be it academics, be it campus placement, or be it discipline or anything, there will be no harm. And I definitely beg apology before the parents of these Nepali students pursuing the education at KIIT University, Bhubaneswar, India. Once again, my lovable Kitians, be happy. Please come back soon. We are all interested to see you at KIIT University. Thank you very much.
Achyut Samanta ପିଲାଙ୍କୁ ନିବେଦନ କରିଛନ୍ତି, ଫେରି ଆସନ୍ତୁ, ଶୈକ୍ଷିକ ବାତାବରଣ, ପିଲାମାନେ ପାଠପଢ଼ାରେ ସାମିଲ ହୁଅନ୍ତୁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ବିଳମ୍ବରେ ହେଲେ ବି ମୁହଁ ଖୋଲିଛନ୍ତି ଅଚ୍ୟୁତ ସାମନ୍ତ, ପିଲାଙ୍କୁ ନିବେଦନ କରିଛନ୍ତି କି କ୍ୟାମ୍ପସକୁ ଫେରି ଆସନ୍ତୁ, ପାଠପଢ଼ାରେ ଶୈକ୍ଷିକ ବାତାବରଣ ଫେରି ଆସୁ। ବିଳମ୍ବରେ ହେଲେ ବି ମଧ୍ୟ ଅଚ୍ୟୁତ ସାମନ୍ତ ପିଲାଙ୍କୁ ଏଭଳି କହିଛନ୍ତି। ତା ସହିତ ବଡ଼ କଥା କି ଆଜି ସନ୍ଧ୍ୟାରେ ହାଇ ଲେଭେଲ ମିଟିଂ କମିଟି ନିକଟରେ ହାଜର ହେବେ ଅଚ୍ୟୁତ ସାମନ୍ତ। ସେ ଦିଗରେ କ'ଣ ଲାଟେଷ୍ଟ ଅପଡେଟ୍ ରହିଛି ଦୀପକ, କୁହନ୍ତୁ।
ନିଶ୍ଚିତ ଭାବରେ କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାର ବିବାଦ ଏବେ ବି ଥମିନି। ସେ ବିବାଦ ପରେ ଯେଉଁ ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ିଛନ୍ତି, ସେମାନେ ଏ ପର୍ଯ୍ୟନ୍ତ ଅଧିକାଂଶ ଷ୍ଟୁଡେଣ୍ଟ ହଷ୍ଟେଲକୁ ଫେରି ନାହାନ୍ତି। କିଟ୍ରେ 1155 ଜଣ ନେପାଳୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କ ମଧ୍ୟରୁ ଅଳ୍ପ ସଂଖ୍ୟାରେ ପିଲା ହଷ୍ଟେଲକୁ ଫେରିଛନ୍ତି, ଆହୁରି ବହୁ ସଂଖ୍ୟାରେ ପିଲା ଏ ପର୍ଯ୍ୟନ୍ତ ଫେରି ନାହାନ୍ତି। ତେଣୁ ସେମାନେ କିଭଳି ହଷ୍ଟେଲକୁ ଫେରିବେ ଏବଂ ସେମାନଙ୍କର ସମସ୍ତ ସୁରକ୍ଷା, ସେମାନଙ୍କ ସମସ୍ତ ଦାୟିତ୍ୱ କେମିତି ସୁଚାରୁ ରୂପେ କରାଯିବ, ସେଥିପାଇଁ ଗତକାଲି ସନ୍ଧ୍ୟା ସମୟରେ ଅଚ୍ୟୁତ ସାମନ୍ତ ଗୋଟିଏ ଭିଡିଓ ବାର୍ତ୍ତା ଦେଇଛନ୍ତି। ତା ସହିତ ଯୋଉମାନେ ନେପାଳୀ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ପାଠ ପଢାରେ ମନ ଦେବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ଅନ୍ୟପଟେ ଆଜି ଗୋଟିଏ ବୈଠକ ଅଛି, ଯେଉଁ କମିଟି ଗଠନ କରାଯାଇ ସେ କମିଟି ପାଖରେ ଅଚ୍ୟୁତ ସାମନ୍ତ ହାଜର ହେବେ ଏବଂ ତାଙ୍କ ସହିତ କମିଟି ଆଲୋଚନା କରିବେ। କାହିଁକିନା ପୂର୍ବରୁ କମିଟି କିଟ୍ କ୍ୟାମ୍ପସ ଯାଇଥିଲେ, ହଷ୍ଟେଲ ଯାଇଥିଲେ, ହଷ୍ଟେଲରେ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି ସନ୍ଧ୍ୟାରେ ଯୋଉ ବୈଠକ ହବ, ସେ ବୈଠକରେ ବିଶେଷ କରି ଯୋଉ ପିଲାମାନେ ଫେରି ନାହାନ୍ତି ସେମାନେ କେବେ ଫେରିବେ ଏବଂ ବିଶେଷ କରି ସେମାନେ ଫେରିବା ପରେ ହଷ୍ଟେଲରେ କିଭଳି ଭାବରେ ଶୈକ୍ଷିକ ବାତାବରଣ ସୃଷ୍ଟି ହବ ଏବଂ ପିଲାମାନେ ଫେରିବା ପରେ ଯେଭଳି ସେମାନଙ୍କୁ କୌଣସି ମାନସିକ ଚାପ ଦିଆ ନଯିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଯାହା ସନ୍ଧ୍ୟାରେ ଯୋଉ ବୈଠକ ଅଛି, ସେଇ ବୈଠକରେ ଅଚ୍ୟୁତ ସାମନ୍ତ ମଧ୍ୟ ସେଠି ହାଜର ହେବେ ଏବଂ ସେ ମଧ୍ୟ
ସନ୍ଧ୍ୟାର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଦୀପକ କୁହାଯିବ? କାହିଁକିନା ଗୋଟେ ସ୍ପର୍ଶକାତର ସମ୍ବେଦନଶୀଳ ମାମଲା, ସରକାର ଆକୁ ଗୁରୁତର ସହ ନେଇଛନ୍ତି, ହାଇ ଲେଭେଲ କମିଟି ମଧ୍ୟ ଗଠନ କରିଛନ୍ତି ଏବଂ ଆଜି ଅଚ୍ୟୁତ ସାମନ୍ତ ଯେତେବେଳେ ହାଜର ହେବେ, ମୁଖ୍ୟତଃ କୋଉ କୋଉ ଦିଗକୁ ନେଇକି ଆଲୋଚନା ହୋଇପାରେ?
ଦେଖନ୍ତୁ, ବିଶେଷ କରି ଘଟଣା ସମ୍ପର୍କରେ କମିଟି ପୂର୍ବରୁ ତଦନ୍ତ କରିସାରିଛି। ଆଜି ଅଚ୍ୟୁତ ସାମନ୍ତଙ୍କୁ ସେ ବାବଦରେ ମଧ୍ୟ ପଚରାଉଚରା କରାଯିବ, କାହିଁକି ନା ଯେଉଁ ଦିନ ଘଟଣା ଘଟିଲା ସେ ରାତିରେ ଅଚ୍ୟୁତ ସାମନ୍ତ ମଧ୍ୟ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ତା ସତ୍ତ୍ୱେ ବି କାହିଁକି ଏଭଳି ଗୋଟିଏ ପରିସ୍ଥିତି ସାମ୍ନାକୁ ଆସିଲା, ସେ ସଂକ୍ରାନ୍ତରେ ତାଙ୍କଠାରୁ ଉତ୍ତର ଚାହିଁବ କମିଟି ଏବଂ ସେଇ କମିଟି ଉତ୍ତର ଆସିବା ପରେ ହୁଏତ ସମସ୍ତ ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ। ତା ସହିତ କେମିତି ପିଲାମାନେ ଫେରି ଆସିବେ ଏବଂ ଗୋଟିଏ ହଷ୍ଟେଲରେ କେମିତି ଗୋଟେ କ୍ୟାମ୍ପସରେ ଗୋଟିଏ ନୂଆ ନିୟମ କରାଯିବ ପିଲାମାନଙ୍କ ପାଇଁ, ସେ ସଂକ୍ରାନ୍ତରେ ଯାହା ଆଲୋଚନା କରାଯିବ ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ କୋଉ କୋଉ ଦିଗକୁ ନେଇକି ହୁଏତ ପଚରାଉଚରା କରାଯାଇପାରେ ଏବଂ ସନ୍ଧ୍ୟାରେ ଆଜି ଆଲୋଚନା ହେବାର ରହିଛି। ହାଇ ଲେଭେଲ କମିଟି ନିକଟରେ ନିଜର ପକ୍ଷ ରଖିବେ ଏବଂ ଅନ୍ୟପଟେ ବିଳମ୍ବରେ ହେଲେ ବି ପିଲାମାନଙ୍କୁ ନିବେଦନ କରିଛନ୍ତି ଭିଡିଓ ବାର୍ତ୍ତା ମାଧ୍ୟମରେ, ପିଲାମାନେ ଫେରି ଆସନ୍ତୁ ଏବଂ ଶୈକ୍ଷିକ ବାତାବରଣ ଫେରି ଆସୁ, ଯାହା ପିଲାମାନଙ୍କୁ କହିଛନ୍ତି ଅଚ୍ୟୁତ ସାମନ୍ତ। ଧନ୍ୟବାଦ ଦୀପକ।